ଭାତକୁ ମଟନ। ଦେଇ ଆମର ପୁରା ମଟନ ବାଢୁଛି।
ବାପ, ଝିଅ, ଶାଶୁ ଆମେ ଆସିଛୁ।
ସିଏ ଯିଏ ଭୋଜି କରିବାକୁ ଆସିଛନ୍ତି।
ହଁ।
ଆଉ ଖାଲି
ଆଉ ଇଏ ତାର ଆଜି ଖୁସି ସମ୍ଭାଳି ପାରୁନି, ବର୍ଷାରେ ଓଦା ହଉଛି।
ଇଏ ସବୁ କୁନ୍ଥେଇବାରୁ ବର୍ଷାଟା।
ଇଏ ଖୁସି ଆଜି ସମ୍ଭାଳି ପାରୁନାହିଁ।
ଶୁଣ, ଟିକେ ଦାଦା ପାଖକୁ ଲଗେଇଲ ଫୋନ।
ନେଆ, ଫୋନ ଲଗେଇଲେ ଦାଦା ପାଖକୁ। ଭାଇ ଆମର ସକାଳୁ ପଳେଇ ଆଇଲାଣି। ଆଜି ଚିକେନ ବି ପଳେଇ ଆସିଛି। ଅଖାରୁ କଟା ହେଉଛି ପୁରା ସାଇଜରେ। ଆଉ ନେହୁଟା ଆଜି ପକୋଡ଼ା କରିବ।
ଚିକେନ 3 କିଲି 200 ଦେଇଛନ୍ତି। ମୁଁ କହିଲି 3 କିଲି 200 ଦେଇଛନ୍ତି, ହବ କ'ଣ? ଆଉ କେଜି ଆଣିଥିଲି କ'ଣ? ଚିକେନ ଆଉ ହେଇଯିବ। ମୁଁ କହିଲି ଯୋଉ
3 କିଲୋ 200 ପଇସା ମୁଁ ଦେଇ ଦେଇଛି, କହିଦବ ଦାଦାଙ୍କୁ କୁହ ପଇସା ଦେଇ ଦେଇଛି ମୁଁ।
ତମେ ଆଇଲଣି? ଆଉ ମୁଁ କହୁଥିଲି ଲିକୁକୁ କହୁନ ଗ୍ୟାସ୍ ଟା ଦେବ। ଲିକୁ ନମ୍ବର କ'ଣ ମୋ ପାଖରେ ନାହିଁ। ମୋ ପାଖରେ ନହେଲେ ହ୍ୱାଟ୍ସଆପ୍ ଚାଷୀ ଗ୍ୟାସ୍ ବେପାର କରୁଛି, ମୋ ପାଖକୁ ହ୍ୱାଟ୍ସଆପ୍ ନମ୍ବର
ଚାରିଟା।
କ'ଣ କ'ଣ ଆସିଛି ଟିକେ ଦେଖାଯାଉ କ'ଣ ହେଇଛି।
ତେଲ ଆସି ଚାରିଟା।
ହଁ।
କେଜାଣି, ମାମୁଁ ପୁଣି ଆଉ ଗୋଟେ ପଛରେ ପଢିଲେ, ତିନିଟା ଲେଖା ହେଇଥିଲା, ପୁଣି କହିଲେ ନାଇଁ ନାଇଁ, ଆଉ ଗୋଟେ।
ସଉଦା ସାମଗ୍ରୀ ଏଠି ଥୁଆ ହେଲା। ଚାଉଳ ଆଇଛି ବୋଧେ 10 କିଲି ବୋଧେ ନା 5 କିଲି?
ଚାଉଳ 4 କିଲୋ। ଏଇଟା ଗୋଟେ କି ୱାଟର ଆସିଛି?
ଡିଶଟାକୁ ପାଣି ହେଇଗଲାଣି।
ହଁ।
ଆମର ଅଛି କି ଚୁଲା ନାହିଁ? ଆମର ଗ୍ୟାସ୍ ଚୁଲା ନାହିଁ।
ହଁ, କଣ?
ବଡ଼ ଚୁଲା ଅଛି, ଗ୍ୟାସଟା ନେଇ ଆଇଲେ ସେପଟେ ଚୁଲାରେ ଗୋଟେ।
ରସୁଣ 2 କିଲୋ, ଆଳୁ।
ଆଳୁ ରସୁଣ କେଜି।
ରସୁଣ କେଜିଏ। ଆଉ ଏଇଟା ଟୋଟାଲି ସଉଦା। ପାମ୍ପଡ଼ ବି ଆଇଛି। ତ ଭାତ, ଡାଲି, ପାମ୍ପଡ଼ ଆଉ ଇଏ।
ସେଥିରେ କରିବ ନା ବଡ଼ କରିବେ ଏଥିରେ ହବ?
କରେଇ ଅଛି ବା, ଭାତଟା ଲେଟ୍।
ଆଉ ସେଇଥିରେ ଉଠେଇକି ଖାଇବା ପକୋଡ଼ା ଛାଣ।
ହଁ। ପକୋଡ଼ା ଛଣା ହବ।
ଆଉ ପକୋଡ଼ା ଛାଣ।
ପକୋଡ଼ା ଛାଣି, ମୁଁ କହିବା କଥା ପକୋଡ଼ା, ପଖାଳ, ମାଛ ସବୁ ଖାଇସାର।
ତାପରେ ପଛରେ ରୋଷେଇ।
ହଁ, ରୋଷେଇ 4ଟା ବାଜୁ। ହଁ, 4ଟା ବାଜୁ।
ଆଉ ଖାଲି ପେଟକୁ ଖାଲି କରି ଖାଲି କର କର କର।
ପକୋଡ଼ା ଛାଣ ଏଇଟା ଡିଶଟା ଓହ୍ଲେଇ ଦଉଛି।
ପକୋଡ଼ା ପାଇଁ କି ଆଗ ଟିକେ ପେଷ୍ଟ ଆସୁ, ସେ ପାଣି ପୁରା ନିଗିଡ଼ା ହବ।
ଭାଇ, ଯଦି ଗୋଟେ ପାଲଟା ଆମର ସେପଟୁ ଏତେ।
ନାଇଁ, ଏଇ ତା ଭିତରେ ପକେଇଦେଇ ଗୋଟେ ଛୋଟ ପାଲଟା ପକେଇଦେଲେ ତା ଦେହରେ ଇଏ ହବ ଆଉ କଣ।
ପାଲ ଅଛି ବା, ପାଲ ସାଇଜ କିନି।
ଟିକେ ଭିଡ଼ିଓ କଲାଣି, ମୁଁ ଟିକେ ଇନ୍ସପାୟାର ହେଇ ମୁଁ ଟିକେ କରିଦିଏ, ଛାଡ଼ିବି କାହିଁକି?
ଆଉ ଆମର ସେଫ୍ ଆଜି ଭାଇ ଆମର ରାତିରୁ ଆସି ପୁରା, ଭାଇ ଗଳି ପଡ଼ିବ ଯଦି ପୁରା ଗଙ୍ଗାରେ ପଡ଼ିବ।
ନାଇଁ, ଇଏ ଗଳିବ ନାହିଁ।
ଓ, ଏଇଟା ପୁରା ସଉଦାଟା ଏମିତି ରଖା ହବ, କାରଣ ଯିଏ ସେଫ୍ ଆସିବେ ରୋଷେଇ କରିବାକୁ। ହଁ, ଯେ
ମନେ ପଇଲାନି। ମୁଁ ଭାବୁଛି ତମ ମନଟା ତ ବଢିଆ।
ସଉଦାଟା ଯିଏ ଆଣିବ ମାନେ ଭାଇ ଆସିବେ ସେଫ୍ ଯିଏ ରୋଷେଇ କରିବ ତାଙ୍କୁ ପୁରା ସୁବିଧା ପାଇଁ ସଉଦା ସବୁ ଥୁଆ ହଉଛି। ଆଉ ପକୋଡ଼ାଟା ମୁଁ ବନେଇବି ଆଜି। ପକୋଡ଼ାଟା କେମିତି ହବ ଦେଖାଯାଉ। ପୁରା ଜବରଦସ୍ତ। ଚାଉଳ ଗୁଣ୍ଡ, କର୍ଣ୍ଣଫ୍ଲାୱାର ଆଉ ଏସବୁ ଆସିଛି।
ଏଇଟା ଗୋଟେ ଭିନେଗାର, ଏଇଟା କଣ?
ଏଇଟା ସୋୟା ସସ୍।
Soya sauce.
Soya ସସ୍ଟା କୋଉଥିରେ ପଡ଼ିବ?
କେଜାଣି।
ଏଥିରେ ପଡ଼ିବ ବା।
ମାମୁଁ, ଏଇଟା ବା ଗୋଟେ।
ଚିକେନରେ ପକୋଡ଼ାରେ ପଡ଼ିବ ନା?
ନା।
ଏଇଟା ଅଣ୍ଡା ଚିକେନଟା ଏଇଟା।
ସେଇଟା।
ହଁ, ଇଏ ବା ଚିକେନ।
ଯୋଉ ସୋୟା ସସ୍ କୋଉଥିରେ ପଡେ?
ପକୋଡ଼ାରେ ପଡ଼ିବ ନା କିଛି, ପକୋଡ଼ାରେ ସୋୟା ସସ୍ ପଡ଼ିବ ନାହିଁ।
କଣ ଦେଖିଛ ଯଦି ମଟନରେ ପକେଇବ ବୋଲି?
ସେ ଯୋଉ ରୋଷେଇଆ ଯେ ସିଏ ଲେଖିଥିବେ ଯଦି।
ଅଣ୍ଡା।
ଆଉ ହଣ୍ଡାଟା ତ ବଇଛି ଆଉ। ହଁ ବା, 3 କିଲି ଇଏ ହେଇଯିବ।
କଲିଜା ଫଲିଜା ଚିକୁଆନି।
ନା, କଲିଜା।
ସିଏ 200 ଏକ୍ସଟ୍ରା ଦେଇଛି। ମୁଁ କହିଲି କଲିଜା କରାଟ ଟିକେ ଦେଇ ଦେଇଥାଅ।
ଫ୍ରି କରାଟା ଦବା କଥା ନା। ମୋର ମନେ, ମୁଁ କହିଲି କ'ଣ ଆମ ଗାଁ ଜୋଇଁ ତମେ ଜାଣିପାରୁନ, ଆଉ କହିବ କ'ଣ ଏକ୍ସଟ୍ରା ଦବ ବୋଲି କହିଥାନ୍ତି ଯେ ମୋତେ ନାଜ ଆଉ ତିନି ଜଣ ଖଣ୍ଡେ ଠିଆ ହେଇଥିବେ।
ହଁ, ଚିକୁର ବଢିଆ ହଉଛି ଭିଡ଼ିଓରେ କ୍ଲିଅର।
ମୋର କିଛି କଥାବାର୍ତ୍ତା କର ନାହିଁ। ମୋର ପୁରା ଅଣ୍ଡାର ପକୋଡ଼ାରେ କେବଳଟା ଲାଳ ପଡ଼ିବା କଥା, କେଶର ପଡ଼ିବା କଥା ନୁହଁ। ତ ଲୋକମାନେ ଜାଣିନଥାନ୍ତି, ସେମାନେ ଜାଣନ୍ତୁ କେମିତି ହେଉଛି ଆଉ କେମିତି ପୁରା।
ମୋଟା ଦେଖା।
ହଁ, କେମିତି ଲାଳରୁ କେଶର ଅଲଗା ଆଉ ସେଇଟା ବି ଶିଖନ୍ତୁ ପକୋଡ଼ାରେ। ଆଉ କ'ଣ ସମସ୍ତେ ପକେଇଦେବେ ନା, ସେମାନେ ଜାଣିନାହାନ୍ତି। ଦେଖୁଛନ୍ତି, ପୁରା ଲାଳ ପଡ଼ିବ, କେଶର ବୁନ୍ଦାଟେ ହେଇଯିବ ନା ଏଇଠି। ପୁରା ଲାଳ ଦେଖ, ଲାଳ ଟୋଟାଲି ପଡ଼ିଯିବ, କେଶର ପୁରା ରହିଯିବ। ଦେଖ ଭାଇ, ପଡ଼ୁନା? ଠିକ କଥା। ଏଇ ଏଇ ଦେଖ, ଖାଲି ପୁରା କେଶର ହେଲା, ଲାଳ ବୁନ୍ଦାଇ ରହିବନି।
ବଢ଼ିଆ ବଢ଼ିଆ।
ଟପ୍ କିନି ଏଥିରେ ପକେଇଦବ।
ବେଶୀ ହେଇଯିବ ନା ସେ?
ନାଇଁ, ଚାରିଟା ଅଣ୍ଡା ହେଇଯିବ। ଲେମ୍ବୁ ଆଣୁନ।
ଏ ତା ଇଏ ଦେ, ଚାଉଳ ଗୁଣ୍ଡ ପକା।
ନାଇଁ, ଲେମ୍ବୁଟା ଆଗ ଦିଅ, ଲେମ୍ବୁ ଦିଅ, ନହେଲେ ଟିକେ ନା ଭିନେଗାର ଦିଅ, ଲୁଣ ଦିଅ, ତା ସ୍ଲାଇଡ୍ ଟିକେ।
କଣ ହେଇଛି?
ପୁରା ପ୍ରଫେସନାଲ।
ଆଉ କଣ?
କହ କହ।
ଅଣ୍ଡାଟା କାହିଁ ପଡ଼େ? ପୁରା ଚିକେନଟା ସଫ୍ଟ କରିବ ପୁରା, ଆଉ କର୍ଣ୍ଣଫ୍ଲାୱାରଟା ଭଲସେ ହୋଲ୍ଡ କରିବ ହେଲା। ପକୋଡ଼ା ରେସିପି ବି ଏଥିରେ ଆପଣମାନଙ୍କୁ ଶିଖା ହେଇଗଲା। ତ ପ୍ଲିଜ ଲାଇକ୍ ଆଉ ସବସ୍କ୍ରାଇବ।
କେଜେ ପକେଇବି?
ଦେ ପକା, ଦି ଠିପି।
ଗୋଟେ ଠିପି, ବେଶୀ ନାହିଁ।
ଦି ଠିପି ପକା, ଦି ଠିପି।
ନାଇଁ, ଗୋଟେ ଠିପି, ଭିନେଗାର ଅଧିକ ଦରକାର ନାହିଁ, ଗୋଟେ ଠିପି। ଲେମ୍ବୁଟା ପଡ଼ିଥିଲେ ଭଲ ଲାଗିଥାନ୍ତା, ଲେମ୍ବୁ ନାହିଁ। ଚଳିବ, ଥାଉ।
ସେଇଟା
ଅଦା ରସୁଣ ପେଷ୍ଟ ହେଇଯାଇଛି।
ତା ଯୋଉ କଡ଼ାଟା ଆଉ ଇଏଟା ଯେମିତି ଗ୍ଲୋଭସ୍ ପିନ୍ଧିକି ଗୋଳେଇଲା ଭଳିଆ ଦେଖାଯାଉଛି ନା?
ଟାଟୁରେ।
ମୁଁ ସକାଳୁ ଗାଧେଇଛି।
ଚିକୁ, ସୋୟା ସସ୍ ଦେବି?
ନାଇଁ। ନାଇଁ।
ଆଉ ଟିକେ ଯାଉ, ଆଉ ଟିକେ ଯାଉ।
ସୋୟା ନୁହଁ, ଲୁଣଟା ଦେ।
ଲୁଣ, ଲୁଣ ସେଇଠି ଲୁଣ ଅଛି, ଲୁଣ ଦେ। ଆଉ ଘର ଲୁଣ ଯଦି ଆଣିବୁ ତ ଏଇଟା ଖୋଲୁଛୁ କାହିଁକି?
ଖୋଲିଦିଏ, କାହିଁ ଖୋଲିବି?
ଅଦା ରସୁଣ ପେଷ୍ଟ କାହିଁ? ନାଇଁ, ଅଦା ରସୁଣ ପେଷ୍ଟ ହେଇନି ପଡିଥାନ୍ତା ଅଦା ରସୁଣ
ଖୋଲୁ ବି ନାହିଁ।
କରିବ ସେ କରିବ।
କଞ୍ଚା ଲଙ୍କା ମିଶେଇକି।
ତାକୁ ଆଉ କୁହା ହେଇଛି କରିବ ବୋଲି। ଆଉ ଟିକେ ଦେ, ଆଉ ଟିକେ ଦେ।
ଦେ, ଆଉ ଦେ।
ବାସ୍। ସେତିକି।
ଥାଉ, ଥାଉ, ସେତିକି ଦେଇଥା।
ସେତିକି ଥାଉ, ହେଇଯିବ ସେତିକି। ଆଉ ଟିକେ ଦେ, ଆଉ ଟିକେ ଦେ।
ନାଇଁ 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 ନାଇଁ।
ଆଉ କଣ ଦିଆହବ?
ହଳଦୀ ଟିକେ ଦେ।
କର୍ଣ୍ଣଫ୍ଲାୱାର ଦେ, କର୍ଣ୍ଣଫ୍ଲାୱାର।
କର୍ଣ୍ଣଫ୍ଲାୱାର ଦେ।
କର୍ଣ୍ଣଫ୍ଲାୱାର, ଚାଉଳ ଗୁଣ୍ଡ।
ସବୁ ତାହେଲେ ମୁଁ ଖୋଲି ପାରିବିନି।
ଲୁଣ ଟିକେ ସ୍ୱାଦ ଅନୁସାରେ ଲୁଣ ପଇଲା, ଦେଖଉନୁ ଏପଟେ ପୁରା ସ୍ୱାଦ ଅନୁସାରେ ଲୁଣ। ଆଉ ସେପଟେ ପୁରା ସେ କଣ ଆଣୁଛନ୍ତି? କର୍ଣ୍ଣଫ୍ଲାୱାର ଖୋଲୁଛନ୍ତି।
ଏପଟେ ଏପଟେ ହଉଛନ୍ତି କର୍ମଚାରୀ ମାନେ, କର୍ମଚାରୀ ମାନେ କାମରେ ବ୍ୟସ୍ତ।
କୋଉଟା?
ମୋ ତଣ୍ଟିରେ ବ୍ୟାଣ୍ଡ ବାଜିଯାଇଛି।
କଣ ଏଇଟା? ଆଉ ଟିକେ ହଁ ଥାଉ, ହଳଦୀ ଗୁଣ୍ଡ ପଡ଼ିଆର।
ଇଏ ହେଲା ଚାଉଳ ଗୁଣ୍ଡ।
ଟିକେ ଟିକେ, ସେତିକି ଥାଉ, ଚାଉଳ ସେତିକି ଥାଉ।
ଆଉ ଟିକେ ନିଅ।
ସେତିକି।
ଆଉ ଟିକେ ଦେଲେ କଡ଼କ କଡ଼କ ଟିକେ ହବ।
ହଁ ଥାଉ, ସେତିକି ଥାଉ, କର୍ଣ୍ଣଫ୍ଲାୱାର ପଡ଼ିବ।
ଏଟା ତ ମାନେ କର୍ଣ୍ଣଫ୍ଲାୱାର ଭଳିଆ ଇଏ ଜଣା ପଡୁଛି।
ନାଇଁ, ଚାଉଳ ଗୁଣ୍ଡ ଅଲଗା, କର୍ଣ୍ଣଫ୍ଲାୱାର ଅଲଗା। ହଳଦୀ ପଡ଼ିବାର କାରଣ ଏଥିପାଇଁ ହେଲା ଯେ ହଳଦୀଟା ଆଇଁଷଟା ସ୍ମେଲଟାକୁ କଣ୍ଟ୍ରୋଲ କରେ। ହଁ, ଆରେ ଆଇଁଷିଣିଆ ସ୍ମେଲ ଗୋଟେ ଆସେ ନାଇଁ? ଅଣ୍ଡାର କାମଟା କଣ ଜାଣିଛନ୍ତି? ଦେଖନ୍ତୁ, ଅଣ୍ଡାର କାମ ହେଲା ଏଇ ଦେଖନ୍ତୁ, ଜିନିଷଟାକୁ କେତେ ହୋଲ୍ଡ କରୁଛି।
Great invention.
ଦିଅ, କର୍ଣ୍ଣଫ୍ଲାୱାର ଦିଅ।
ଦିଟା ଏଇ ଗାଡ଼ା।
ଆ ଦେହରେ ଅଦା ରସୁଣ ପଡ଼ିବ।
ଅଣ୍ଡା ବଟା।
ନାଇଁ, ଅଣ୍ଡା ନାଇଁ, ଆରେ ଅଦା ରସୁଣ ପେଷ୍ଟ ପଡ଼ିଲେ ପୁରା ଖାଇ ହେଇଯିବ। ଅଦା ରସୁଣ, କଞ୍ଚା ଲଙ୍କା।
ଆଉ ଟିକେ ଛୋଟ ସାଇଜ।
ଲଙ୍କା ଗୁଣ୍ଡ। ଆଉ କଣ ପକୁଡ଼ି ହେଇଥାନ୍ତା ନା କଣ?
ଏତେ ଲୋକ 40 ଜଣ, 3 କିଲୋ।
ଭାଇ।
ନା, କେଜି ଏତେ କର୍ଣ୍ଣଫ୍ଲାୱାର କାହିଁ ଏତେ ସେ ଦେଲା ମୁଁ ଜାଣିପାରୁନି।
ଥାଉ। ଥାଉ। ଥାଉ ଥାଉ ଥାଉ।
ମଟନ ଦବ ନା କଣ?
ବିଜନେସ୍ ବା, ବିଜନେସ୍ କଣ ଆଉ କି? କର୍ଣ୍ଣଫ୍ଲାୱାର ଆଉ ପଡ଼ିବ ଆ ଦେହରେ। ଆରେ ଆରେ ଭାଇ, ଅଦା ରସୁଣ ପେଷ୍ଟ ପଡ଼ିଲେ ଠିକ ହେଇଯିବ। ଦିଅ, ଲଙ୍କା ଗୁଣ୍ଡ ଟିକେ ଦିଅ।
ପାଗ ହେଲାଣି।
ଥାଉ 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 ଥାଉ। ଭାଇ, ଇଏ କଣ?
ସେ କଟା ହବ ରେ।
ଅଦା ରସୁଣ ଟିକେ ଗୋଳେଇକି କାଟି ଦଉନୁ।
ଯାଉଛି, ହଁ।
ମୁଁ କାଟିଦେବି, ଦିଅ ଅଧା।
ସେଇଠି ଅଛି। ଅଣ୍ଡା ଆଉ ଦିଟା ବାଡ଼ା, ଅଣ୍ଡା ଆଉ ଦିଟା ବାଡ଼ା।
ଅଣ୍ଡା ତ ବାଡ଼ା ହବ ଯେ, ତମେ ଇଏଟା ଦିଅ।
କଣ ଆଉ?
ଅଦା ରସୁଣ ପେଷ୍ଟରେ କଞ୍ଚା ଲଙ୍କା ବାଟିବୁ ହେଲା।
ସେ ଦଉନୁ ଆକୁ କହିବ।
ଆଉ ଟିକେ ଆଉ ଟିକେ କଲର ବି ଇଏ ହବ।
ଆଉ ଦିଟା ବାଡ଼ିଆ ହବ।
ତ ଆ ଦେହରେ ଗୋଟେ ଆଉ ଗୋଟେ ହୋଲ ଏଗ ପକେଇଦବା।
ଦିଟା ପକେଇଦେ।
ଆଉ ନାଇଁ, ଆଉ ନାହିଁ।
ଦିଟା ହୋଲ। ଆଉ ନାହିଁ?
ନା, ପାଞ୍ଚଟା ଅଣ୍ଡା ଆଣିଥିଲି।
ଦେଇଥିଲା।
ହଁ, ପାଞ୍ଚଟା ମୁଁ ଆଣିଥିଲି।
ତାହେଲେ ପେଷ୍ଟ ଟିକେ ପାଣି କରି ବାଟି।
ନାଇଁ ନାଇଁ, ପେଷ୍ଟ ନହେଲେ ସେତିକି ହୋଲ ଏଗ ପକେଇଦବା, କଣ ଅଛି, ଆମେ ତ ଘରେ ଖାଇବା ଆଉ।
ହୋଲେ ପକେଇଲେ କଣ ଭଲ ଲାଗିବନି ନା?
ହୋଲ ଏଟା ଅଣ୍ଡାଟା କେବଳ ଲାଳଟା ପଡେ, ବୁଝିପାରୁଛୁ, ମାନେ ଅଠାଟା ଧରିବା ପାଇଁ।
ଆଇଁଷିଣା ଲାଗିବ।
ସେ ବଣ୍ଡିଙ୍ଗ ହବ ଠିକ।
ହଁ, ଭାଇଙ୍କି ବି ଟିକେ ଦେଖାଉନୁ, ସମସ୍ତଙ୍କୁ ଦେଖେଇବୁ ଖାଲି।
ଆରେ ହେ, ମୁଁ ସମସ୍ତଙ୍କୁ ଦେଖେଇଛି।
ଖାଲି ଚିକେନଟା ଆଇଲେ କଣ୍ଟିନ୍ୟୁ।
ମୁଁ ବ୍ଲଗ ଡିପାର୍ଟମେଣ୍ଟରେ ଅଛି।
କଲର ହେଲେ ଟିକେ ନାଲି ଦେଖାଯିବ କିନ୍ତୁ।
ନାଇଁ ନାଇଁ, ଏଇଟାରେ ବଢିଆ ଦେଖାଯିବ, ଏଇଗୁଟା ଭଲ ଦେଖାଯିବ।
ମାଛ ମୁଣ୍ଡ ଏଠି ଫ୍ରାଏ ହଉଛି। ଆଉ ଭାଇ ଆମର ବର୍ଷାରେ ପୁଣି ଓଦା ହେଲେଣି, ଇଏ ତାର ଦୌଡୁଛି। ଆଉ ଏଠି ଆମର ସମସ୍ତେ ଖାଉଛନ୍ତି ଏଠି।
ଗୋଟେ ଘୋଡ଼େଇବା ପାଇଁ ଗୋଟେ ଜାଗା।
ଆଉ ପକୋଡ଼ାଟା ମ୍ୟାରିନେସନ, ଗୋଟେ ଫାଷ୍ଟ ମ୍ୟାରିନେସନ ହେଇଯାଇଛି ପକୋଡ଼ାଟା।
ପୁରା କଲରଟା ବଢିଆ କଲର।
ହଁ, ଆଉ ସେକେଣ୍ଡ ମ୍ୟାରିନେସନଟା ଆଉ ଗୋଟେ ଅଦା ରସୁଣ ପଡ଼ିକି ଟୋଟାଲି ହବ।
ତୁ ଇଏ ଦବୁ ଯୋଉ ଇଏ ସେ ଫୁଡ କଲର ଟିକେ।
ହଁ, ଅଦା ରସୁଣରେ କଞ୍ଚା ଲଙ୍କା ବାଟିବୁ ହେଲା, କଞ୍ଚା ଲଙ୍କା, ଧନିଆ ପତ୍ର ଟିକେ।
ପରିବା କଟା ଚାଲିଛି ଜବରଦସ୍ତ ଭାବରେ। ଆଉ କ'ଣ ହବ? ଆଉ ଦରକାର ନାହିଁ। ଆଉ ଟିକେ ଦେଇ ଇଏରେ ପଡ଼ିବ। ଆଉ ରସୁଣ ବାଜଣୀ ବୋଉ ତାର ଛଡ଼ଉଛି ଏଠି। ଆଉ ପକୋଡ଼ାରେ ହାତ ପୁରା ଲାଲ ହେଇଯାଇଛି। ହଁ, ତେଲ ପକାଅ। ତେଲ ପାଣି ତା ଭିତରୁ ଶୁଖି ନାହିଁ। ଏଟା ଧୋଇ ଆଣ ଜାଲିଟାକୁ।
ତୁ ପକୋଡ଼ା ଖାଇଦେଇକି ଆଣିକି ପଳେଇ।
ହଁ, ଯିବି ତ ନେଇକି ଆସିବି, ଆଉ କ'ଣ କରିବି?
ଆଗ ହେଇଗଲାଣି, ଆଉ ଫୋନ କରି କହିଦେବି।
ନେହାକୁ ଡାକିଲୁ।
ତମେ ତ ପକୋଡ଼ା
ଆଉ ଯାହା ହବ।
ତାଙ୍କୁ
ହାଲୁଆ ବସିବେ ନାହିଁ, ଆଉ ଠିଆ ହେଇକି ପକେଇବେ, ନହେଲେ ସିଝିଯିବେ।
ବର୍ଷା ମନା କରିଥିଲା, କହିଲା ନାହିଁ ଯିବିନି, ବର୍ଷା ହେଉଛି, ସେ କେମିତି ଓଦା ହେଇକି ଆସିବ ଏମିତି କହୁଛି। କ'ଣ କରିବା?
ଏଠି ଆମ ରୋହନ ଭାଇ ହେଲ୍ପ କରୁଛନ୍ତି କାମରେ। ତାର ବାବୁନାଇ ବାହାରୁ ଆଇସ୍କ୍ରିମ୍ ଖାଇକି ସେଇଦିନଠୁ ମୋ ତଣ୍ଟି ପଡ଼ିଛି ଯେ।
ହେ, ବାବୁନାଇ ବାହାଘର ଆଇସ୍କ୍ରିମ୍ ବହୁତ ଲୋକଙ୍କୁ
କହନା, ମୁଁ ଥଣ୍ଡା ତଣ୍ଟି ଖରାପ ମୋର ସାଂଘାତିକ।
ମୁଁ ତ ଏତେ ଖାଇନି, ସେ ଯୋଉ କାଳିଆ ମାମୁଁ।
ମୁଁ 6-7ଟା ଖାଇ ଦେଇଛି ମୁଁ।
Hello hello hello.
Chicken ବି ଏଠି ହଉଛି ପୁରା KFC ଷ୍ଟାଇଲରେ।
ସବୁ ପ୍ରକାର ଏଠି।
ପକୋଡ଼ା ଦେଖ, ପକୋଡ଼ା ଦେଖୁନୁ, ଏଠି ଆର୍ଟିଫିସିଆଲ କଲର କିଛି ମିଶି ନାହିଁ। ଘର ଖାଦ୍ୟ ନା, ଦୋକାନ ନୁହଁ ନା, ତ ଆର୍ଟିଫିସିଆଲ କଲର କିଛି ମିଶା ହେଇନି।
ଆପଣ ଏଇଟା କୋଉଠି ଶିଖିଲେ, କିଛି କୁହନ୍ତୁ।
ଆମେ ନିଜେ।
ତୋ ତଣ୍ଟି କଣ ଏମିତି ଶୁଭା ହଉଛି? ମୁଁ ହେଲି ପିଇସା।
ରୋହନ ଭାଇ, ଆପଣ କିଛି କହିବେ? ଆଁ, ରୋହନ ଭାଇ ଲାଜ କରୁଛନ୍ତି।
ରୋହନ ବାବୁ ପକୋଡ଼ା ଖାଇକି ଗଣ୍ଡିଟା ପୁରା ସାଇଜ କରୁଛନ୍ତି, ସିକ୍ସ ପ୍ୟାକ୍ ପକୋଡ଼ା।
ଚିକୁ ଫୋନରେ ଭିଡ଼ିଓଟା କେମିତି ମସ୍ତ ହେଉଛି।
ହଁ।
ତୋ ଫୋନରେ ଭିଡ଼ିଓଟା କେମିତି ବଢ଼ିଆ ହେଉଛି।
ଭିଡ଼ିଓ ମାରିଦେଲି ତ। ପକୋଡ଼ାଟାକୁ ପାଖକୁ ନେଇକି ଯିବି, ଦେଖ, ତଳ କରେଇ ପୁରା ଇଏ ହେଇଯିବ, ମନକୁ ମନ ଲିଭିଯିବ ଦେଖ।
ହଁ ବେ।
ପକୋଡ଼ା ପୁରା ଫୋକସ୍ ହେଇଯାଇଥିବ। ତଳ କରେଇ ପୁରା ଲିଭି ଯାଉନାହିଁ?
କି
ଦୂରେଇକି ଟିକେ ମାନେ ଇଏ କର। ହଁ, ବାସ୍, ଏବେ ରଖା ହବ, ନହେଲେ ଫୋନ୍ କରେଇରେ ପଡ଼ିଯିବ, ଛାଣି ହେଇଯିବ।
ଠୋ ଫୋନର ପକୋଡ଼ା ହେଇଯିବ।
ଉଠେଇବାକୁ ବି ସମୟ ମିଳିବ ନାହିଁ।
କେତେ ସୁନ୍ଦର ସୁନ୍ଦର ଏଠି ପିସ୍, ୱିଙ୍ଗ ପିସ୍ ବି ଅଛି ନା?
Chicken wings.
ଆଉ ଖାଲି ପେପରରେ ପୁରେଇ ବାଣ୍ଟି ଦେବ, ଗୋଟେ ଠେଲା ପକେଇଦବ ବାହାରେ, ହଜାରେ ବେପାର ହେଇଯିବ।
କଲର ବି ବେଷ୍ଟ ଅଛି।
ହଁ।
ପୁରା ଲାଲ କରିବା କିଛି ଦରକାର ନାହିଁ, ଲୋକଙ୍କୁ ଦେଖେଇବା fake ଜିନିଷ।
ଯଦି ଆପଣମାନଙ୍କୁ କଣ ନା ମୁଁ କହୁଛି କପଡ଼ା କହୁଛି, ପକୋଡ଼ାର କଲର୍ ଭଲ ଲାଗୁଛି, ତାହେଲେ ନିହାତି କମେଣ୍ଟ କରନ୍ତୁ।
ମୁଁ କ'ଣ ହାଲୁଆଇ ନା କ'ଣ? ମୁଁ ପୁଣି ଶିଖି ଯାଇଛି ନା ନାଇଁ? ପୁଣି ପକୋଡ଼ା କରୁଛି ନା ନାଇଁ?
ଖରାପ କହିଦବ ତାହେଲେ ମୁଁ କହିବି। ଆଉ ଆଜି ପର୍ଯ୍ୟନ୍ତ ଖାଇଦବ, ତାଠୁ ସବୁଠାରୁ ବେଷ୍ଟ ହବ।
ବଢିଆ ବାସ୍ନା।
ଶୁଙ୍ଗୁଛ କାଇଁ? ତମେ ଖାଉନ ଆଗ ଶୁଙ୍ଘି।
ଇରେ, ଆଗ ଘ୍ରାଣରେ ବି ଆଗ ଖାଇବ, ଆଖିରେ ପ୍ରଥମେ, ତାପରେ ନାକ।
ବିନା ସସରେ ଟେଷ୍ଟ ନା ନାଇଁ? ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି।
ତାହେଲେ ତମେ ପାସ୍ ହେଇଗଲ।
ମାନେ କୁହ, ଯେତେ ହୋଟେଲ ଦୋକାନରେ ଖାଇଛ, ଦୋକାନଠୁ ଭଲ ଟେଷ୍ଟ ନୁହଁ? ମାନେ ପୁରା ଖଟା ଟାଣ ପୁରା ଇଏ। ଅଣ୍ଡା ପଡ଼ିବା କାରଣ ହେଲା ସେ ଅଣ୍ଡା ପୁରା ଆଉ ଗୋଳା ଏଇଟା ରହିଥାନ୍ତା ଆହୁରି।
ସାଙ୍ଗେ ସାଙ୍ଗେ କରିଦେଲ।
ତଥାପି ସଫ୍ଟନେସ୍ ଦେଖ ଅଛି।
ଆଉ କୋଉଟା ଦେଲୁନି, ସେ ଖାଇଦେଲା।
ମୁଁ ଏଇଥିପାଇଁ କହେ, ପକୋଡ଼ା ଆଣିବ ମାନେ 4-5 କିଲୋ ଆଣିବ, ଖାଇକି ଧୂଆଁ କରିଦେବେ।
କେ ଜାଣି।
ନୂଆ ଆଉ ଦରକାର ନା।
ସେଇଠି ରଖ।
ହଁ, ସେତିକି ଥାଉ। ଆରେ ପକୋଡ଼ା କଣ?
ରେ ହଳଦୀ ଟିକେ ଗୋଳେଇ ଦେଲେ ଥୋଇଦବ, ଗଲା। ଗୋଳେଇ ଥୋଇଦେଲେ ଗଲା।
ନାନୁ ସାଡେ ପଖାଳ ବାଢିକିରି।
ଚାଲ, ତମେ ଯାଉନ ବସିବ ତମ କଣ?
କିଛି ନାହିଁ, ତାଙ୍କ ଘରକୁ ଆଗ ଯିବେ। ହଁ, ଉପର ଦିଅ। ଅଳ୍ପ ପକାଅ।
ପକା ପକା, 100 ଖଣ୍ଡେ ପକା, ବାସ୍। ଥାଉ ଥାଉ ଥାଉ, ଗୋଳାଅ।
ଲୁଣ ଦିଅ। ଲୁଣ ପକେଇବନି?
ହଁ, ଟିକେ ଟିକେ ଲୁଣ ପକେଇଲେ ସେ ତାର ସଫ୍ଟନେସଟା ପଳେଇ ଆସିବ।
ଦେଇ ଘରେ, ଟୁନି ଦେଇ ଘରେ ଆଉଛନ୍ତି।
ହଁ, ଲୁଣ ନେଇକି ଦଉନୁ। ମୁଁ ତ ଏଠି ପକୋଡ଼ାରେ ବଇଛି। ଆଉ ଚିକେନ୍ ପକୋଡ଼ା ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ କେମିତି କରିବେ, ସେଇଟା ଆପଣମାନଙ୍କୁ ଗୋଟେ ଲଙ୍ଗ୍ ଭିଡ଼ିଓ ମୁଁ କରିକି ଦେଖେଇବି। ତ ଯେଉଁମାନେ ଚାହୁଁଛନ୍ତି ଆର ଲଙ୍ଗ୍ ଭିଡ଼ିଓ ଆସୁ, ତ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ତଳେ କମେଣ୍ଟ କରନ୍ତୁ। ଆଉ ବେଷ୍ଟ ଚିକେନ୍ ପକୋଡ଼ା ହେବ ଆପଣଙ୍କର ସେଇଟା, ତ ପ୍ଲିଜ୍ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଳୁ କଟାଗଲା, ପିଆଜ ବି କଟାଇ ରେଡ଼ି ହେଇଗଲା, ପକୋଡ଼ା ଛଣା ବି ସରିଗଲା। ତାପରେ ମଟନର କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ପକୋଡ଼ା ଲାଷ୍ଟ, ଆଉ ଖାଲି ରସୁଣଟା ଛଡ଼ା ହେବ। ସସ୍ଟା ଦେଇନୁ କାହାକୁ? ଛୁଆ ଖାଇବେ, ଖାଲି ରସୁଣଟା ଛଡ଼େଇ ଦିଅନ୍ତୁ। ରସୁଣ ଛଡ଼ା ସରିଗଲା। ରସୁଣଟା ପାଣିରେ ବତୁରେଇ ଦେଇଥାନ୍ତେ, ସବୁ ଚୋପା ଚିପି ଦେଇଥିଲେ ଛାଡ଼ି ଯାଇଥାନ୍ତା। ହଁ, ଗ୍ୟାସ୍ ଟାଙ୍କି ଆସିକି ଥୁଆ ହେଇଛି, ଯଦି ଦରକାର ପଡ଼ିବ, ନହେଲେ ଚୁଲାରେ ରୋଷେଇ ହେବ। ବାବୁ ନେଇ କୁଆଡ଼େ ହେଲା? ଏ ତାର ପଖାଳ ବାଟି ଦଉଛି ସକାଳୁ ସକାଳୁ। ସବୁ ଆସିଗଲେ। ଭଣଜା ଆମର ଚିକେନ ପକୋଡ଼ା ଖାଉଛି ଆଉ ଇଏ ଫେଚାମି କରୁଛି। ଆଗ ମଟନଟା ହବ ନା? ବଡ଼ ଖନ୍ତାରେ ଗୋଳଉନ। ଆଉ ଗୋଟେ ଏଠି ଚାକିରି କଲେ ଏ ଅବସ୍ଥା ହେଇଛି, ଘର ଦ୍ୱାର ସବୁଆଡ଼େ ଚାକିରି, ତାର କାମ କିଛି ନାହିଁ। ଖାଇବାକୁ ଆଇଛି, ମଟନ୍ ଟାଣିବ, ଏଠି ଚାକିରି କାମ କରିବ। ଏଠି ଆସି ଅଫିସ୍ ଖୋଲି ଦେଇଛି ଏଠି ଘର ଭିତରେ ଆସିକି। ଆଉ ଇଏ ଭାରି ହସୁଛି। ଇଏ କାଲି ରାତି ସାରା ଶୋଇନାହିଁ ତା ବୋଉ ସାଙ୍ଗରେ ଗପି ଗପିକି ସକାଳ ଯାଏ। ଆଉ କୁଣିଆ ଆଜି ପୁରା ଟୋଟାଲି ଫୁଲ୍ ଅଛନ୍ତି। ମ୍ୟାଗି ତାର ପେଶୁଛି ସବୁବେଳେ ଅନଲିମିଟେଡ଼। ଏ ଭାତ ଉତୁରିଲା।
ଅଟୋ ବାଲା ସେ ଗୋଟେ କଣ ଭଡା କଣ ପଳେଇଲା, ମିଳିଲା ବେଳେ ବେଳେ।
ବିନ୍ଦୁ ଦେଇ ଆସିଲାନି କି? କୁଆଡ଼େ ଗଲାଣି?
ଉପରେ ଅଛନ୍ତି।
ଭାତ ସରିଗଲାଣି।
ଇଏ ଭଲ ଚାଉଳ।
କ'ଣ ହେଲା? ଭାଇ ଆଜି ପୁରା ସାଇଜି ନା, ଆଜି ଖଟଣି ଜବର। ମୁଁ ଭୋଇ ଭୋଇକି ମୋ ଅଣ୍ଟା ପିଟି ଦବୁ ଦରଜ ହେଇଗଲାଣି। ହଁ, ମୁଁ ତାକୁ ନେଇକି ଯାଇଥିଲି ଆଣିବାକୁ, ସେ ଏତେ ବାଟ ଗାଡ଼ି ଯୋଉ ଥଣ୍ଡା। ବାବୁ ନେଇ ଯାଇଛି ମେଘାକୁ ଆକୁ ଆଣିବାକୁ, ସିଏ ଆଣିକି ଆସିବ। ସୁଭା ଦାଦା, ଗୋଟେ ଖାଲି ଢଙ୍କୁଣି ଉଠେଇଲ। ଦେଖାଯିବ ନାହିଁ, ମୁଁ କଳା। ଏଇଟା କ'ଣ ଗୋଟେ କ'ଣ ଅମୃତଭଣ୍ଡା ପଡ଼ିଛି? ଅମୃତଭଣ୍ଡା ବା।
ମାନେ ମଟନ 75% ସିଝିଗଲା।
ଆଉ ଟିକେ ସିଝିବ।
ମଟନ କେବଳ ସିଝିବା ପାଇଁ ହିଁ ଅମୃତଭଣ୍ଡା ପଡ଼େ, ସଫ୍ଟ ହେବା ପାଇଁ।
ସେ ଅମୃତଭଣ୍ଡା ତାକୁ ସିଝେଇ ଦବ ଆଉ।
ଖ୍ରୀଷ୍ଟି ଆଜି ପ୍ୟାକ୍ ହେଇଯାଇଛି, ତା ଭିତରେ ବାହାରି ନାହିଁ। ଆଉ ଆଜି କାହା ବାହାଘର ପୁରା କୁଣିଆମୟ। ବୋଉ, ଖ୍ରୀଷ୍ଟି ଟିକେ ଖାଇବାକୁ ଦେ, ସେ ବୋବେଇଲାଣି। ଏ ଏ ଏ ଏ ଟୋକା ଝଡ଼ି ଯାଇଛି ରେ। ଆଜି ଟିକେ ଜଷ୍ଟ ମଟନ ଖାଇଦେଲା, ଝଡ଼ିଯିବ। ଆମ ନୂଆ ଭାଉଜ ଆଇଛନ୍ତି। ଭାଉଜ ଉପରେ ପୁରା ଚୁପଚାପ। ଭାଉଜ, ତମେ ତଳେ ବୁଲିବା କଥା ଟି। ହଁ, ଆଉ ଗୋ ଇଏ ତ ଟାଙ୍କେ ଖାଇଛି ତାର। ଆଉ ଏ ତା ମା, ଇଏ ତା ଇଏ ପୁଅ, ଇଏ ତା ମା। ଆଉ ଏ ଘରେ କିଏ? ଆର ତ କାମ କିଛି ନାହିଁ ସବୁ। ବାহ।
ନେଇକି ଦେଇଦେଲେ ସମସ୍ତେ ବସିକି ଖାଇଯାଉ।
ପାମ୍ପଡ଼ଟା ଛଣା ଚାଲିଛି ପୁରା। ସୁଭାଷ ଦାଦା ପୁରା ବସିକି ପାମ୍ପଡ଼ ଛଣା ହେଉଛି। ଆଉ ଏଇଟା ଭାତ, ଉଷୁନା ଭାତକୁ ମଟନ। ଦେଇ ଆମର ପୁରା ମଟନ ବାଢ଼ୁଛି। ମଟନ ଆଳୁ ଆଉ ଗ୍ରେଭି ଟେଷ୍ଟ କେମିତି ଜଣା ପଡ଼ିବ କହିଲେ? ଉଷୁନା ଭାତର ଅରୁଆ ଭାତ ଭଳିଆ ଦେଖାଯାଉଛି ନା? କେମିତି ଟେଷ୍ଟ ହେଇଛି?
ବଢ଼ିଆ ହେଇଛି।
ଆଉ ଲୁଣ?
ଏକ ନମ୍ବର, ଏକ ନମ୍ବର। ଏଇଠି ଏଠି ଲୁଣ ଦେଲୁ।
ଲୁଣ ଦେ, ଲୁଣ ଦେ, ଲୁଣ ଦେ, ଲୁଣ ଦେ। କାମ କର, କାମ କର। ମଟନକୁ ଲୁଣ କରିଦେଲା।
ଗୋଟେ ଏଇଠି ଖୋଲା ହେଇଥିବ ଲୁଣ, ଟାଟା ଲୁଣ ଗୋଟେ ସେଠି ଖୋଲା ହେଇଥିବ।
ନାଇଁ ନାଇଁ, ହଁ, ଆଉ ଛାଣ ନାହିଁ।
ସେତିକି ଥାଉ।
ଦାଦା, ନା ନା, ସେ ଖାଇବନି ବା, ତାର ଡାଇଟିଂ ଚାଲିଲା।
ମୁଁ ଖାଇ ନାହିଁ ପରା। ଏବେ ଟିକେ ଖାଲି ଖାଉଛି, ମା ଟିକେ ଖାଇଥିଲା, ଛାଡ଼ିଲା, ଖାଉଛି।
ତାର ଡାଇଟିଂ ଚାଲିଛି, ସେ ଖାଇବ ନାହିଁ। ଇଏ ଦି ଜଣ ଖାଇବେନି, ଇଏ ଖାଇବ ନାହିଁ, ଫୁଟବଲ ହେଇଯାଇଛି, ଖାଇବ ନାହିଁ। ପାମ୍ପଡ଼ ନେଇଗଲା ରେ। ଏ କ୍ୟାଲୋରି ମାନେ ଏଇଟା କ'ଣ କଲୁ, କ୍ୟାଲୋରି ହେଇଯିବ, ଏତେ ଖାନା। ଏଥିରେ 200 କ୍ୟାଲୋରି ମିଳିବ ସେଥିରେ। ପାମ୍ପଡ଼ ନେଇକି ଚୁପ୍ ଥରେ ଖାଉଛି, ଏତେ କହୁଛି ମୋ ପେଟ କମୁନା। ଇଏ ମଟନ ଟାଣିବାକୁ ଗଲା ଧୀରେ ଧୀରେ।
କେମିତି ହେଇଛି?
ଓ, ଏଇ ମୁଁ ଟିକେ ଖାଇବି, ମୁଁ ଟିକେ ଖାଇବି ନିଶ୍ଚିନ୍ତ। ଏଇଟା ଏମିତି ଖାଇବ, ଏଇଟା ପୁରା ସାଇଜରେ ଧରିବ, ଲାଳ ବୋହିଯିବ ପୁରା ପାଟିରେ, ଫିଲ୍ କରିକି ଖାଇବୁ। ଓହୋ, ଇଏ ଆର ଇଚ୍ଛା ନାହିଁ ଦବାର, ସତ କଥା କହୁଛି, ତୋର ଇଚ୍ଛା ନାହିଁ ଦବାର।
ତୁ ନେଇପାରୁନୁ ନା।
ବାহ, କିଣା ଦହି। ଓ ଲେମ୍ବୁ ଇଏ ପଶିଗଲାଣି।
ଏ ଫୁଲ କୋଉଠି ତୋଳିକି ଆଣିଲ? ସେ ଯୋଉ ଗଛ ପାଖରେ, ଇଏ ପାଖରେ ହେଇଥିଲା। କଣ ହେଲା? କଣ ହେଲା? ତା ଦେହରେ ଇଏ ମସଲା, ଚାଟ ମସଲା ପଇଲେ ଭଲ ଲାଗିବ। ଆରେ, ପାମ୍ପଡ଼ଟେ ବୁଡ଼େଇ ଖାଇଥିଲେ ଭଲ ହେଇଥାନ୍ତା। ଦାଦାଙ୍କଠୁ ଟିକେ ପାମ୍ପଡ଼ ଆଣିଲୁ।
ନିଜେ କଣ ଖାଉଛୁ? ନିଜେ କଣ?
ରାଗ ହେଲା ଟିକେ, ହେଲେ ଅଲଣା ହେଇଛି।
ମାମୁଁ କହୁଛନ୍ତି ଇଏ ହେଇଯାଇଛି, ଲୁଣ ହେଇଯାଇଛି।
ମୁଁ ଟିକେ ଲୁଣ ଟିକେ ଅଧିକା।
ଲୁଣ ହେଇନି, ଲୁଣ ଆଉ ଟିକେ ପଡ଼ିବ।
ଇଏ ତାର ପେଶୁଛି, ଇଏ ପେଶୁଛି। ଏ ମୁହଁ ଗାତ ଗୁରା ସବୁ ଦେଖାଯାଉଛି ରେ ଏଥିରେ। କ୍ୟାମେରା ଇଏ କରିପାରିବ ନାହିଁ କେବେ।
କିଛି ନାହିଁ।
ତାହେଲେ ଯିବା ଘଣ୍ଟା ଘଣ୍ଟା ଶିଖିବାକୁ ଆଉ ଯିବା, ଟାଇମ୍ ଦବା, କାରଣ ନିଜର ବି ଟିକେ ନଲେଜ ଗେନ୍ ହବ। ଦେଖାଯାଉ, ତମ ଉପରେ ଏକ୍ସପେରିମେଣ୍ଟ କରିବି ସବୁ, ଯୋଉ ଯୋଉ ଜିନିଷ ଗୁରା ଏକ୍ସପେରିମେଣ୍ଟ କରିନାହିଁ।
ଏକ୍ସପେରିମେଣ୍ଟ ଆମେ ହବୁ। ଦେଖ ଦେଖ ତ ଭଣଜା କାମୁଡି କଣ କରିଛି ଦେଖ।
ଭଣଜା ଆଉ କାମୁଡ଼ିଛି ପୁରା।
ଉପର ଦାନ୍ତ, ତଳ ଦାନ୍ତ ଏଇଟା।
ମଟନଟା କିନ୍ତୁ ବାସ୍ନା ହଉଛି। ତାପରେ କ'ଣ କର, ଦେଶୀ ଗୁଣ୍ଡ ଟିକେ ପଡ଼ିଥାନ୍ତା।
ଗୁଣ୍ଡ, ହଁ।
ଏଇଟା ପୁରା ଅରିଜିନାଲ ଭଲ ପାଇବା ଏଇଟା ଆମର। ସେୟାର ହଉଛି ଭାତ ସାଙ୍ଗକୁ। ଇଏ ଖାଇଲା ନାହିଁ, ପଳେଇଲା, ନାଳ ହୋଇଗଲାଣି ଆର। ନାଳ ହୋଇଯାଉଛି, ଖାଇବନି, ନାଳ ହୋଇଯାଉଛି, ଖାଇବ। ସିଏ ଖାଇବ ନାହିଁ, ଏତେ ପ୍ରେମ ଦରକାର ନାହିଁ। ସିଏ ଖାଇବ ନାହିଁ, ନିଜେ ଖାଇବେ ନାହିଁ ବୋଲି ମାଗି ଦେଇକି ବିନ୍ଦୁ ନେ, ବିନ୍ଦୁ, ବିନ୍ଦୁ ପଳେଇଲା। ବିନ୍ଦୁ ମଟନଟା ଆଜି ତାହେଲେ ବଳିବ। ବିନ୍ଦୁ ଏଇଠି ଫୁଙ୍କିକି ଖାଉଛି, ଏଇଠି ଦେଖୁଛ ଏଠି ବିନ୍ଦୁ ତାର କେମିତି ଖାଉଛି। ହେଇଲୋ, ସ୍କୁଲରୁ ଆଇଛି, ଆଦର୍ଶ ବିଦ୍ୟାଳୟରୁ ଆଇଲାଣି ଖାଇବ ବୋଲି। ମଟନ ଟିକେ ଟାଣିବ। ଖା ଖା, ଖାଇଯା ଖାଇଯା। ଇରେ, ଆକୁ ଦିଆ ନା କିଛି। ଏ ଘରେ କିଏ ବଇଛ? ବୋଉ, ତୁ କଣ ମଟନ ଛାଡ଼ିକି ପଳେଇ ଆଇଲୁ, ଖାଇଲୁ ନାହିଁ? ଆଉ କଣ ଖାଉ? ତ ବୋହୁ ମଟନ କରିକି ଦବ, ତୁ ଖାଇବୁ ଆଉ। ନାତୁଣୀ ବୋହୁ ମାନେ ତାର କରିକି ମଟନ ଦେବେ, ସେ ଖାଇବ ଆଉ। ମଟନଟା ସବୁ ଭଲ ହେଇଛି, ହେଲେ ଟିକେ ରାଗ ପ୍ରବଳ। ଆଉ ସିଝିଛି, ସବୁ ଠିକ୍ଠାକ୍ ହେଇଛି। ଟେଷ୍ଟ ଆପଣମାନେ ତ କରିପାରିବେନି, ଯେଉଁଟା ଭିଡ଼ିଓରେ ରିଭ୍ୟୁ ଦେଖନ୍ତୁ। ଆଉ ମଟନଟା ବହୁତ ବୟସ୍ଟ ହେଇଛି ଆଉ ବେଷ୍ଟ ରିଭ୍ୟୁ ମଟନ। ଆଉ ଆପଣ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଆଉ ସେଇଥିରେ ଗୋଟେ ବାଇଟ୍ ନେଇଯା। ଅସମ୍। ଫାଇନାଲି ଆମର ସବୁ ଖାଇବା ପିଇବା ସରିଲା ପରେ ଏବେ କାନରେ ଫୁଲ ମରା ହେଇ ଫଟୋ ଉଠା ଚାଲିଛି। କାନରେ ଫୁଲ ମରା ହେଇ ଫଟୋ ଉଠା ଚାଲିଛି। ସେଠି ଫୁଲ ବି ସଂଗ୍ରହ ହେଇଛି ବୋଧେ, ସେ ରାସ୍ତା କଡ଼ରୁ ନେଇଯାଇଛ, ସେ କୁକୁଡ଼ା ଫାର୍ମ ପାଖରୁ। ହଁ, ମୁଁ ଜାଣିଛି। ଫୁଲ ମରା ହେଇ ଚାଲିଛି। ତ ବ୍ଲଗ ଏବେ ସରିବାକୁ ବସିଲାଣି। ଲାଇକ୍ ଆଉ ସବସ୍କ୍ରାଇବ୍ ହବା ନିହାତି ଦରକାର। ହଁ।
କାଇଁ ପଳେଇ ଯାଉଥିଲା?